ବାଲେଶ୍ବରରେ ହୋଟେଲ ରୁମ୍ ଭିତରେ ଯୁବକଙ୍କର ମୃତଦେହ ଉଦ୍ଧାର ଘଟଣାରେ ହଟିବ ସସପେନ୍ସ। ହୋଟେଲ ରୁମ୍ ଭିତରୁ ଯୁବକଙ୍କର ମୃତଦେହ ଘଟଣାରେ ଯୁବକ ଆକାଶ ମହାନ୍ତଙ୍କର ହତ୍ୟା ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଆକାଶ ମହାନ୍ତଙ୍କର ସାଙ୍ଗ ରାମଚନ୍ଦ୍ର ସିଂଙ୍କ ସମେତ ଜଣେ ମହିଳାଙ୍କୁ ଗିରଫ କରିଛି ସହଦେବଖୁଣ୍ଟା ଥାନା ପୋଲିସ। ହତ୍ୟାକାଣ୍ଡ ବେଳେ ଏହି ଦୁଇ ଜଣ ରୁମ୍ ଭିତରେ ରହିଥିଲେ। ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳରୁ ଆକାଶକୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମହିଳାଙ୍କ ନାମ ଜେମାମଣି ସିଂ ବୋଲି ଜଣାପଡ଼ିଛି। ଘଟଣା ପରଠାରୁ ଏ ମହିଳା ଜଣଙ୍କ ଫେରାର ଥିଲେ। ପୁରା ଘଟଣା ସମ୍ପର୍କରେ ଆଜି ହୁଏତ ସ୍ପଷ୍ଟ ହୋଇପାରେ। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ମଧ୍ୟ ଆଣିଥିଲେ। ଆଡମିଟ୍ କାର୍ଡ ନେବାକୁ ଆସିଥିଲେ ବାଲେଶ୍ୱରକୁ ଏବଂ ହୋଟେଲ ରୁମ୍ ଭିତରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, এই ପୁରା ଘଟଣା ଉପରୁ ଖୁଲାସା ହେଲାଣି କି? ଯଦିଓ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ମହିଳା ଜଣଙ୍କ ପ୍ରକୃତରେ କିଏ ଏବଂ ହୋଟେଲ ରୁମ୍ ଭିତରେ କଣ ଘଟିଥିଲା ତା ଉପରୁ ସସପେନ୍ସ ହଟିଲାଣି କି?
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଦେଖିବେ ଯେ ଏ ଘଟଣା ସମ୍ପର୍କରେ ଜଣାପଡ଼ିଛି, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ମହିଳା ରହିଥିଲେ ସେ ମହିଳା ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ତା ସହିତ ଯାହାର ମୃତ୍ୟୁ ଘଟିଥିଲା ତାର ସାଙ୍ଗ ଜଣେ ରାମଚନ୍ଦ୍ର ସିଂ ରହିଥିଲେ, ସିଏ ମଧ୍ୟ ଏ ଘଟଣାରେ ସାମିଲ ରହିଥିଲେ। ଯାହା ସୂଚନା ବର୍ତ୍ତମାନ ପୋଲିସ ପକ୍ଷରୁ ଦିଆଯାଉଛି ଯେ ଆପଣ ଦେଖିବେ ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ମୁଖ୍ୟ କଥା ହେଉଛି ଯେ ଏ ଘଟଣା କାହିଁକି ଘଟିଲା ଏବଂ ଏ ଘଟଣା ପଛରେ କ'ଣ ରହିଥିଲା, ଆମେ ଟିକେ ମଧ୍ୟ ପଚାରିବା। ସାର୍, ପ୍ରକୃତରେ ମ୍ୟାଡାମ, କ'ଣ ରହିଥିଲା ଏ ଘଟଣା, କାରଣ କ'ଣ ରହିଥିଲା ବର୍ତ୍ତମାନ ସୁଦ୍ଧା?
ଦି ଜଣ ସାଙ୍ଗ ସେମାନେ ଗୋଟେ ସ୍ତ୍ରୀ ଲୋକକୁ ଆଣିକି ଆସିଥିଲେ, ତ ତାକୁ ସୁରଜ ହୋଟେଲରେ ରଖି ସେମାନେ ରହିଥିଲେ। ତା ସହିତ ଜଣେ ରାମଚନ୍ଦ୍ର ସିଂ ଯିଏ ସେ ଲେଡି ସହିତ ଜେମାମଣି ସିଂ ଯିଏ ତାଙ୍କ ସହିତ ରିଲେସନ ରଖିଥିଲା। ଅଲଗା ଜଣେ ଯିଏ ଆକାଶ, ଆମର ଡିସିଜ ଆକାଶ ମହାନ୍ତ ଯେତେବେଳେ ଚାହିଁଲେ ରିଲେସନ ରଖିବାକୁ, ସେତେବେଳେ ସେ ଅଦର ଆକ୍ୟୁଜ ଅପୋଜ କଲା ଆଉ ସେ ଜେମାମଣି ସିଂ ବି ଏଥିରେ ନନ୍ କୋଅପରେଟ କଲା। ତ ଜେମାମଣି ସିଂର ସାହାଯ୍ୟରେ ସେ ତା ଗୋଡକୁ ମାଡି ବସିଲା ଆଉ ଯିଏ ଅଦର ଯିଏ ଆକ୍ୟୁଜ ଥିଲା ଆକାଶ, ସେ ଯୋଉ ସିଂ, ଯୋଉ ରାମଚନ୍ଦ୍ର ସିଂ, ସେ ତାର ତଣ୍ଟିକୁ ଚିପି ଧରିଲା ଆଉ ତାର ସାର୍ଟ କଲରରେ ତା ବେକକୁ ଚିପିକି ହତ୍ୟା କଲା।
ମ୍ୟାଡାମ, ଦି ଜଣ ଯାକ ଆକ୍ୟୁଜ ଆରେଷ୍ଟ?
ହଁ, ଦି ଜଣ ଯାକ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି।
ଫରୱାର୍ଡ?
ଆଜି ଫରୱାର୍ଡ ହେବେ।
ଶୁଣୁଥିଲେ ଯାହା ଆମକୁ ଡିଏସ୍ପି ସିଧାସଳଖ ସୂଚନା ଦଉଥିଲେ ଯେ ହତ୍ୟାକାଣ୍ଡର କାରଣ ହେଉଛି ଯେଉଁ ଶାରୀରିକ ସମ୍ପର୍କ ରଖିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯାଉଥିଲା। କିଛି ସମୟ ଭିତରେ ସେ ଦୁଇ ଜଣ ମଧ୍ୟ ଯେଉଁ ଆକ୍ୟୁଜ ରହିଛନ୍ତି ସେମାନେ ମଧ୍ୟ ଆସିବେ ଏବଂ ତାଙ୍କର ଚିତ୍ର ମଧ୍ୟ ଆମେ ଦେଖିବୁ। ଥାନା ଭିତରୁ ଏଇ ଚିତ୍ର ଦେଖାଉଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ପ୍ରଥମରୁ ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ କାହିଁକି ଏ ହତ୍ୟାକାଣ୍ଡ ଘଟିଥିଲା। ଏ ହତ୍ୟାକାଣ୍ଡର ମୁଖ୍ୟ କାରଣ ରହୁଛି ଯେ ଗୋଟେ ପ୍ରକାର କହିପାରିବା ଯେ ରାମଚନ୍ଦ୍ର ରହିଥିଲା ଏବଂ ସେ ମହିଳା ରହିଥିଲା ଜେମାମଣି ସିଂ ବୋଲି ତାଙ୍କ ନାଁ ଜଣାପଡୁଛି, ସେ ଦୁଇ ଜଣ ଶାରୀରିକ ସମ୍ପର୍କ ରଖିବା ପାଇଁ ଆସିଥିଲେ। କିନ୍ତୁ ଯେତେବେଳେ ଯେଉଁ ମୃତ ଆକାଶ ମହନ୍ତ ଯେତେବେଳେ ପ୍ରଚେଷ୍ଟା କରିଥିଲେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ, ଏହାକୁ ଦୁଇ ଜଣ ବାଧା ଦେଇଥିଲେ, ପ୍ରତିରୋଧ କରିଥିଲେ ଏବଂ ଯାହାଫଳରେ କି ଦୁଇ ଜଣ ବାଧା ଦେବା ସହ ପାଟିତୁଣ୍ଡ ହୋଇଥିଲା ଏବଂ ତାପରେ ତାଙ୍କୁ ହତ୍ୟା କରିଥିଲେ। ଏବଂ ଏ ହତ୍ୟାରେ ଦୁଇ ଜଣ ଯାକ ସମ୍ପୃକ୍ତି ଅଛନ୍ତି, ଯାହା ପୋଲିସ ପକ୍ଷରୁ ସିଧାସଳଖ କୁହାଯାଇଛି, ଯୋଉଥିରେ କି ରାମଚନ୍ଦ୍ର ତଣ୍ଟି ଚିପିକି ମାରିଥିଲେ ଏବଂ ତା ସହିତ ଯୋଉ ଜେମାମଣି ଯୋଉ ମହିଳା ରହିଛନ୍ତି, ଯାହାର ଆମେ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ଇଏ ଯୋଉ ମହିଳା ରହିଥିଲେ ଇଏ ମଧ୍ୟ ତାଙ୍କ ଗୋଡ଼ ଧରିଥିଲେ। ଅର୍ଥାତ୍ ଦୁଇ ଜଣ ମିଶିକି ଏ ହତ୍ୟାକାଣ୍ଡ ଘଟେଇଥିଲେ। ଆଉ ଏ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖନ୍ତୁ ଆପଣ ଯେ ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି ଯେ ପ୍ରକୃତରେ ଇଏ ହତ୍ୟା ହେଇଛି, ମୃତ୍ୟୁ ନୁହେଁ। ଯୋଉ କଥା ସେଦିନଠୁ ଚର୍ଚ୍ଚା ହଉଥିଲା ଯେ ପ୍ରକୃତରେ ଇଏ ମୃତ୍ୟୁ ହେଇଛି ନା ହତ୍ୟା କରାଯାଇଛି, ଇଏ ହତ୍ୟା ହେଇଛି। ଆଉ ଏ ହତ୍ୟା ପଛରେ ଯଦି ଆପଣ ଦେଖିବେ ଯେ ଗୋଟେ ଶାରୀରିକ ସମ୍ପର୍କ ରଖିକି ବିବାଦ ହେଇଥିଲା, ପାଟିତୁଣ୍ଡ ହେଲା ଏବଂ ତାପରେ ତାଙ୍କୁ ହତ୍ୟା କରାଗଲା, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ କିଭଳି ସେମାନେ ହତ୍ୟା କରିଥିଲେ, ଯାହା ଆମକୁ ସିଟି ଡିଏସ୍ପି ମଧ୍ୟ ସୂଚନା ଦେଉଥିଲେ। ଇଏ ହେଉଛନ୍ତି ସେଇ ଦୁଇ ଜଣ ଅଭିଯୁକ୍ତ ଯେଉଁମାନେ ବେତନଟୀ ଅଞ୍ଚଳରୁ ବାଲେଶ୍ୱରକୁ ଆସିଥିଲେ, ସାଙ୍ଗରେ ଆକାଶ ମହନ୍ତକୁ ନେଇକି ଆସିଥିଲେ। ଆକାଶ ମହନ୍ତ ତାଙ୍କର ନିଜର ପରିଚୟ ପତ୍ର ଦେଇକି ରୁମ୍ ନେଇଥିଲେ। ହୋଟେଲରେ ରୁମ୍ ବୁକ୍ କରିବା ସହିତ ତିନି ଜଣ ସେଠି ରହିଥିଲେ। ରହିବା ପରେ ରାତିରେ ଅତ୍ୟଧିକ ନିଶା ମଦ୍ୟପାନ କରିଥିଲେ। ମଦ୍ୟପାନ ପରେ ଏଭଳି ଉଭୟଙ୍କ ପାଇଁ ଏଇ ଯୋଉ ଘଟଣା ପାଇଁ ଗୋଟେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ପରେ ସେମାନେ ସୁଚିନ୍ତିତ ହତ୍ୟା କଲେ। ହତ୍ୟା କରିବା ପରେ ଫେରାର ମଧ୍ୟ ହୋଇଯାଇଥିଲେ। ଏଇ ଯୋଉ ମହିଳା ରହିଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ସିଏ ଯଦି ଆପଣ ଦେଖିବେ ଯେ ଜାରକାରୁ ତାଙ୍କୁ ଗତକାଲି ପୋଲିସ ଧରିଥିଲା, ତାଙ୍କୁ ଠାବ କରିବାକୁ ସଫଳ ହୋଇଥିଲା। କାରଣ ଏ ମହିଳା ଜାରକାରୁ ପୂର୍ବରୁ କାର୍ଯ୍ୟ କରୁଥିଲେ ଆଉ ଏ ହତ୍ୟା ଘଟିବା ପରେ ସେ ଜାରକାକୁ ପଳାଇଥିଲେ, ସେଠି ଲୁଚିକି ରହିଥିଲେ, କିନ୍ତୁ ତାଙ୍କୁ ଧରିଥିଲା। କିନ୍ତୁ ପ୍ରଥମ ଦିନରୁ ରାମଚନ୍ଦ୍ର ସିଂ ଧରା ପଡ଼ିଯାଇଥିଲା, ଯେହେତୁ ସେ ଗାଁରୁ ତାଙ୍କୁ ପୋଲିସ ଗିରଫ କରାଯାଇଥିଲା। ତେଣୁ ଏ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟିଏ କଥା ହେଉଛି ସ୍ପଷ୍ଟ ହୋଇଛି ଯେ ଇଏ ମୃତ୍ୟୁ ନୁହଁ, ଇଏ ଗୋଟେ ହତ୍ୟାକାଣ୍ଡ ଆଉ ସୁଚିନ୍ତିତ ଭାବରେ ହତ୍ୟା କରିଥିଲେ ଏ ଦୁଇ ଜଣ। ଯେତେବେଳେ ରାତିରେ ପାଟିତୁଣ୍ଡ ହେଲା, ପାଟିତୁଣ୍ଡ ପରେ ଦୁଇ ଜଣ ମିଶିକି ହତ୍ୟା କରିଥିଲେ। ମୁକେଶ।
ସତ୍ୟଜିତ, ସମ୍ପୃକ୍ତ ଯୁବତୀ ଜଣଙ୍କ ଯିଏ ରହିଛନ୍ତି, ଯାହାଙ୍କୁ ଗିରଫ କରାଯାଇଛି, ଇଏ ମଧ୍ୟ ବେତନଟି ଅଞ୍ଚଳର ନା କୋଉଠିକାର?
ଦେଖନ୍ତୁ, ତିନି ଜଣ ଯାକ ସମାନ ଅଞ୍ଚଳର, ତିନି ଜଣ ଯାକ ଗୋଟିଏ ଅଞ୍ଚଳର। ଯୋଉ ରାମଚନ୍ଦ୍ର ସହିତ ଇଏ ଯୋଉ ମହିଳା, ଇଏ ମହିଳା ଜଣେ ବି ବିବାହିତ, ଆଙ୍କର ଦୁଇ ଜଣ ମଧ୍ୟ ପିଲା ମଧ୍ୟ ରହିଛନ୍ତି। ଇଏ ମହିଳାଙ୍କ ସହିତ ରାମଚନ୍ଦ୍ରଙ୍କର ଗୋଟିଏ ସମ୍ପର୍କ ରହିଥିଲା, ପୂର୍ବରୁ ରହିଥିଲା ଏବଂ ଇଏ ଦୁଇ ଜଣ ପ୍ଲାନ୍ କରିଥିଲେ ଯେ ବାଲେଶ୍ୱରରେ ଆସିକି ହୋଟେଲ ମଧ୍ୟରେ ସେମାନେ ସାଥିରେ ରହିବେ ଏବଂ ସେଥିରେ ଆକାଶ ମହନ୍ତ ତାଙ୍କୁ ସହଯୋଗ କରିଥିଲେ। ଆକାଶ ମହନ୍ତ ତାଙ୍କର ନିଜର ପରିଚୟ ପତ୍ର, ତାଙ୍କ ଭାଇ ଏବଂ ତାଙ୍କର ଯୋଉ ରହିଥିଲେ ତାଙ୍କ ନିଜ ସ୍ତ୍ରୀଙ୍କର ପରିଚୟ ପତ୍ର ଦେଇକି ଏ ଦୁଇ ଜଣଙ୍କୁ ହୋଟେଲ ଭିତରେ ଏଣ୍ଟ୍ରି କରିଥିଲେ। ତିନି ଜଣ 25 ତାରିଖ ଦିନ ବେତନଟିରୁ ବାଲେଶ୍ୱର ଆସିଥିଲେ। ତିନି ଜଣ ହୋଟେଲରେ ରହିଥିଲେ ଏବଂ ହୋଟେଲରେ ରହିବା ପରେ ପରବର୍ତ୍ତୀ ଦିନ ଯେତେବେଳେ 27, 26 ତାରିଖ ରାତିରେ ଜଣାପଡ଼ିଲା ଯେ ଆକାଶ ମହନ୍ତଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏ ଦୁଇ ଜଣ ସେତେବେଳେ ଫେରାର ହେଇଯାଇଥିଲେ। ତେଣୁ ଇଏ ପରସ୍ପର ସମସ୍ତେ ସମସ୍ତଙ୍କୁ ଚିହ୍ନିଥିଲେ, ଗୋଟିଏ ଗାଁର।
ଓକେ, ଇଏ ଆକସ୍ମିକ ମୃତ୍ୟୁ ନୁହେଁ, ହତ୍ୟା କରାଯାଇଛି, ତଣ୍ଟି ଚିପି ହତ୍ୟା କରାଯାଇଛି ଆକାଶକୁ। ଇଏ ପୁରା ଖୁଲାସା ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ କରିଛନ୍ତି କଣ ଘଟଣା ରହିଥିଲା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ମଧ୍ୟ ଯୋଡ଼ି ହୋଇଥିଲେ। ଯୋଉ ସସପେନ୍ସ ସେବେଠୁ ଲାଗି ରହିଥିଲା, ପୂର୍ବରୁ ମଧ୍ୟ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ ଏବଂ ଆଜି ଇଏ ପ୍ରମାଣିତ ମଧ୍ୟ ହୋଇଛି। ପୋଲିସ ମଧ୍ୟ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଯିଏ ରାମଚନ୍ଦ୍ର ରହିଥିଲେ ଏବଂ ତାଙ୍କ ସହିତ ଯୋଉ ଯୁବତୀ ମଧ୍ୟ ସେଦିନ ହୋଟେଲ ଭିତରକୁ ଯାଇଥିଲେ ମହିଳା ଜଣଙ୍କ, ସେ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି। ସମସ୍ତେ ବେତନଟି ଅଞ୍ଚଳର ବୋଲି ଜଣାପଡ଼ିଛି ଯେ ଆଡମିଟ୍ କାର୍ଡ ନେବା ପାଇଁ ଏମାନେ ସମସ୍ତେ ବାଲେଶ୍ୱରକୁ ଆସିଥିଲେ। ହୋଟେଲରେ ରୁମ୍ ବୁକ୍ କରାଯାଇଥିଲା। ଯୋଉ ଅଭିଯୁକ୍ତ ରହିଛି ରାମଚନ୍ଦ୍ର ଏବଂ ତାଙ୍କ ସହିତ ଏଇ ଯୋଉ ମହିଳା, ଏମାନେ ସମ୍ପର୍କରେ ରହିଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ଉଦ୍ଦେଶ୍ୟରେ ହୋଟେଲରେ ରୁମ୍ ବୁକ୍ କରାଯାଇଥିଲା ଏବଂ ଯାହାଙ୍କୁ ହତ୍ୟା କରାଯାଇଛି ଆକାଶ, ସେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ, କିନ୍ତୁ ଏଥିରେ ରାଜି ହୋଇନଥିଲେ ରାମଚନ୍ଦ୍ର ଏବଂ ସମ୍ପୃକ୍ତ ମହିଳା ଜଣକ। ଆଉ ଯୋଉଥିପାଇଁ ହୁଏତ କଥା କଟାକଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ତଣ୍ଟି ଚିପି ତାଙ୍କର ଯୋଉ ସାର୍ଟ ସେ ପିନ୍ଧିଥିଲେ ସେଇ କଲରରେ ତାଙ୍କ ତଣ୍ଟିକୁ ଚିପି ହତ୍ୟା କରିଛନ୍ତି ଏ ସମ୍ପୃକ୍ତ ଅଭିଯୁକ୍ତ ରାମଚନ୍ଦ୍ର ଏବଂ ମହିଳା ଜଣକ।